Hello lovely students, welcome back to BA Study Center. ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି ଯୋଗାଯୋଗ। ତ ସେ ଯୋଗାଯୋଗ ଓଡ଼ିଆର ଆଜି ଆମେ ଫାଷ୍ଟ କ୍ଲାସ୍ଟି ଷ୍ଟାର୍ଟ କରୁଛୁ, ଯେଉଁଟାକି ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ଯୋଗାଯୋଗର ସଂଜ୍ଞା କ'ଣ, ଏହାର ପରିଭାଷାଟା ନିର୍ଦ୍ଧାରଣ କରିବା। ତ ଯୋଗାଯୋଗ କ'ଣ, କମ୍ୟୁନିକେସନ୍ କ'ଣ, ତ ଏ ଭିଡ଼ିଓଟିରେ ଆମେ ଜାଣିବା। ସୋ ଏ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସିଥାଏ। ତ ଯେତେବେଳେ ତୁମେ ଯୋଗାଯୋଗ ବିଷୟ ପଢ଼ିବ, ତ ଯୋଗାଯୋଗ ବିଷୟରେ ଯଦି ତୁମର କିଛି ଆଇଡ଼ିଆ ନଥିବ, ଦେନ୍ ତୁମେ ସେଥିରେ କିଛି ଏଲାବୋରେଟ୍ କରି ଲେଖିପାରିବନି। ଠିକ୍ ଅଛି। ତ ଏ ଭିଡ଼ିଓଟିରେ ଆମେ କେବଳ ଡିସ୍କସନ୍ କରିବା ଯୋଗାଯୋଗର ପରିଭାଷା, ମିନ୍ସ ତା'ର ସଂଜ୍ଞା ଗୁଡ଼ିକ କ'ଣ ଏବଂ ଯୋଗାଯୋଗ କ'ଣ। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଏଠି କହିଛି, ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କରି ଏହାର ସ୍ୱରୂପ ଉଦ୍ଘାଟନ କର। ତ ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କହିଲା, ପ୍ରତ୍ୟେକ ବସ୍ତୁ ବା ପଦାର୍ଥର ପରିଭାଷା ନିର୍ଦ୍ଧାରିତ ହେବା ପରି ଯୋଗାଯୋଗର ପରିଭାଷା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତ ଆମେ ଯେକୌଣସି ବସ୍ତୁ ହେଉ, ପଦାର୍ଥ ହେଉ, ସେ ଜିନିଷଟା କ'ଣ ପାଇଁ ହେଇଛି, ତା'ର ସଂଜ୍ଞା ମଧ୍ୟ ରହିଥାଏ। ଠିକ୍ ସେହିପରି ଯୋଗାଯୋଗର ମଧ୍ୟ ସଂଜ୍ଞା ରହିଛି। କହିଛି, ଯୋଗାଯୋଗର ଅର୍ଥ ହେଉଛି ଜଣେ ଅନ୍ୟ ଜଣଙ୍କ ସହିତ ବା ଅନେକଙ୍କ ସହିତ ସଂଯୋଜିତ ହେବା, ମିଶି ରହିବା ବା ତଥ୍ୟ ବିନିମୟ କରିବା। ତ ଏଇଟା ଯୋଗାଯୋଗର ଅର୍ଥ କ'ଣ ହେଉଛି ନା, ଯେତେବେଳେ ଆମେ ଅନ୍ୟ ଜଣଙ୍କ ସହିତ ବାର୍ତ୍ତାଳାପ କରିବା, କଥାବାର୍ତ୍ତା କରିବା, ସଂଯୋଜିତ ହୋଇ ରହିବା ଏବଂ ତଥ୍ୟ ବିନିମୟ କରିବା, ତାକୁ ଆମେ ଯୋଗାଯୋଗ ବୋଲି କହିଥାଉ। ତ ପିଲାମାନେ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହିବି, ଯେଉଁଟାକି ତୁମେ ନୋଟ୍ କରି ରଖିବ, କାହିଁକିନା ଏଇଟା ବାରମ୍ବାର ସର୍ଟ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଆସିଥାଏ। କହିଲା, ଓଡ଼ିଆ ଯୋଗାଯୋଗ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି କମ୍ୟୁନିକେସନ୍। ତ ଯେଉଁଟାକି ମନେ ରଖିବେ, କମ୍ୟୁନିକେସନ୍ ଶବ୍ଦଟି ମୂଳ ଲାଟିନ୍ କମ୍ୟୁନିସ୍ ବା କମ୍ୟୁନିକେୟାର ଶବ୍ଦରୁ ଆସିଅଛି। ଠିକ୍ ଅଛି। ଯାହାର ମୂଳ ଅର୍ଥ ହେଉଛି ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା, ଯେଉଁଟାକି ଇଣ୍ଟରାକ୍ସନ୍ କରିବା ଲୋକମାନଙ୍କ ମଧ୍ୟରେ। ତ କମ୍ୟୁନିକେୟାର ମନେ ରଖିବେ, କମ୍ୟୁନିକେସନ୍ ଶବ୍ଦଟି ଯେଉଁଟାକି ଲାଟିନ୍ ଶବ୍ଦ କମ୍ୟୁନିସ୍ ବା କମ୍ୟୁନିକେୟାରରୁ ଆସିଅଛି। ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। କହିଛି, ପରବର୍ତ୍ତୀ କାଳରେ ଏହାର ଧର୍ମ ବିସ୍ତୃତି ଘଟି ଚିନ୍ତାଧାରା, ତଥ୍ୟ ବିନିମୟ କରିବା, ଭାବ ସଂଯୋଗ, ସୂଚନା ପ୍ରଦାନ କରିବା, ବାର୍ତ୍ତାଳାପ କରିବା, ସମାଚାର ବିନିମୟ କରିବା ସହ ବିଭିନ୍ନ ସ୍ତର ମଧ୍ୟରେ ଯାତାୟାତ ସମ୍ବନ୍ଧୀୟ ଯୋଗାଯୋଗକୁ ବୁଝାଉଛି। ତ ପିଲାମାନେ, ଆମେ ଯେତେବେଳେ ଯେକୌଣସି ଲୋକକୁ କଲ୍ କରିଥାଉ କି ଯିଏ ଯେତେବେଳେ କାହାକୁ କଲ୍ କରିଥାଉ, ତ ସିଏ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି, ଗୋଟେ ଇଣ୍ଟେନସନ୍ ରଖିକି କଲ୍ କରିଥାନ୍ତି, ଯାହାଦ୍ୱାରା ସେ ତୁମ ପାଖରେ ପରିପ୍ରକାଶ କରିଥାନ୍ତି। ତ ସେଇଟାକୁ ଆମେ ଯୋଗାଯୋଗ କହିଥାଉ। ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲ ତାଙ୍କ ରେଟୋରିକ୍ ଗ୍ରନ୍ଥରେ ଯୋଗାଯୋଗକୁ ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଲୋକ ସମ୍ପର୍କ ଭାବରେ ଅଭିହିତ କରିଛନ୍ତି। ତ ବକ୍ତା ଶ୍ରୋତା ଉଦ୍ଦେଶ୍ୟରେ କାଳାତ୍ମକ ରୀତି ଓ ମନୋରମ ଭଙ୍ଗିମାର କିଛି କହିବାର ମାଧ୍ୟମ ହିଁ ଯୋଗାଯୋଗ। ଠିକ୍ ଅଛି। ତ ଯେତେବେଳେ ବକ୍ତା କହିଥାଏ, ଶ୍ରୋତା ତାକୁ ଶୁଣି ରଖିଥାଏ। ତ ସେ ଭଲ ଭାବରେ ଶୁଣି ସାରିଲା ପରେ ତା'ର ରିପ୍ଲାଇଟା ଦେଇଥାଏ। ଠିକ୍ ଅଛି। ତ ଦେନ୍ କହିଛି, ପିଟର ଲିଟିଲ୍ ଯୋଗାଯୋଗକୁ ପାରସ୍ପରିକ ବୁଝାମଣାର ସମ୍ଭବ ହେଉଥିବା ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ତଥ୍ୟ ବିନିମୟର ମାଧ୍ୟମ ବୋଲି କହିଛନ୍ତି। ତ ପିଟର ଲିଟିଲ୍, ଏ ଯେଉଁ ସଂଜ୍ଞା ଗୁଡ଼ିକ ତୁମର ଯଦି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ, ଯୋଗାଯୋଗ କ'ଣ, ଯୋଗାଯୋଗର ସଂଜ୍ଞା ଲେଖ, ଯୋଗାଯୋଗ କେତେ ପ୍ରକାରର, ତ ଦେନ୍ ତୁମେ ସଂଜ୍ଞା ଗୁଡ଼ିକ ଆଡ଼୍ କରିପାରିବ। ତ ତୁମେ କ'ଣ କରିବ ନା, ଦୁଇଟା ଫେମସ୍ ସଂଜ୍ଞାକୁ ଆଡ଼୍ କରିଦେବ, ଯେଉଁଟାକି ତୁମେ ଆରିଷ୍ଟଟଲଙ୍କର ଲେଖିଦେବ, ଦେନ୍ ପିଟର ଲିଟଲଙ୍କର ଲେଖିଦେବ। ଠିକ୍ ଅଛି। ତ ଦୁଇଟା ଲେଖିଲେ ମଧ୍ୟ ତୁମର ମାର୍କସ୍ ଠିକ୍ ଆସିବ ଭାରି। ଦେନ୍ କହିଛି, ତାଙ୍କ ଭାଷାରେ communication is the process by which information is transmitted between individuals and organization on that an understanding response results. ଠିକ୍ ଅଛି। ତାଙ୍କ ମତରେ କ'ଣ ନା, କମ୍ୟୁନିକେସନ୍ ହେଉଛି ଗୋଟେ ପ୍ରକ୍ରିୟା ଯାହାଦ୍ୱାରା ଇନଫର୍ମେସନ୍ ପରସ୍ପର ପାଖକୁ ସେଣ୍ଡ ହୋଇଥାଏ, ଯେଉଁଟାକି ଟ୍ରାନ୍ସମିଟେଡ଼, ଟ୍ରାନ୍ସଫର୍ ହୋଇଥାଏ ଗୋଟେ ଇଣ୍ଡିଭିଜୁଆଲ୍ ବ୍ୟକ୍ତି ପାଖକୁ ହେଉ କି ଗୋଟେ ସଂଗଠନ ପାଖକୁ ହେଉ। ଠିକ୍ ଅଛି। ଦେନ୍ କହିଛି, ବିଶିଷ୍ଟ ଚିନ୍ତାବିତ୍ ଏଚ୍.ଡି. ଲାସୱେଲଙ୍କ ମତରେ ଜଣେ କୌଣସି ଉଦ୍ଦେଶ୍ୟ ନେଇ ଅନ୍ୟ ଜଣଙ୍କୁ କିଛି କହିବାର ମାଧ୍ୟମ ହିଁ ଯୋଗାଯୋଗ ଅଟେ। ତ ଦେଖନ୍ତୁ, ଯଦି ତୁମେ ଏତେ ବଡ଼ ବଡ଼ ସଂଜ୍ଞା ଗୁଡ଼ିକ ମନେ ରହୁନାହିଁ, ତ ମୁଁ ତୁମକୁ ରେକମେଣ୍ଡ କରିବି କି ତୁମେ ଏଇ ଯେଉଁ ଛୋଟ ସଂଜ୍ଞାଟି ରହିଛି ଏଚ୍.ଡି. ଲାସୱେଲଙ୍କର, ତୁମେ ଇଜିଲି ଏଇଟାକୁ ମନେ ରଖିପାରିବ। ତାଙ୍କ ମତରେ କ'ଣ ନା, ଜଣେ କୌଣସି ଉଦ୍ଦେଶ୍ୟ ନେଇ ଅନ୍ୟ ଜଣଙ୍କୁ କିଛି କହିବାର ମାଧ୍ୟମ ହିଁ ଯୋଗାଯୋଗ। ତ ଏଇଟା ଗୋଟେ ମନେ ରହିଲା। ଏଇ ସଂଜ୍ଞାଟାକୁ ତୁମେ ମନେ ରଖିଦେବ, ଦେନ୍ ତୁମେ ଆରିଷ୍ଟଟଲଙ୍କର ମନେ ରଖିଦେବ, ଦେନ୍ ତୁମର ଠିକ୍ ହେଇଯିବ। ଦେନ୍ କହିଛି, କାରଣ ମଣିଷ ଏକ ସାମାଜିକ ପ୍ରାଣୀ ଭିତରେ ପ୍ରତି ମୁହୂର୍ତ୍ତରେ କାହା ନା କାହା ସହିତ ଭଗବତ ଅଥବା ସାମାଜିକ ସମ୍ପର୍କ ରକ୍ଷା କରିଥାଏ। ତ ଦେନ୍ କହିଛି କେଥ୍ ଡେଭିସ୍। ତ ଏବେ ଆମେ କ'ଣ କରିବା ନା, ସଂଜ୍ଞା ଉପରେ କିଛିଟା ଆଲୋଚନା କରିବା, ଯେଉଁଟାକୁ ତୁମେ ଭଲ ଲାଗିବ, ଯେଉଁଟା ଚୁଜ୍ କରିବ, ତୁମେ ସେଇଟା ଲେଖିପାରିବ। ତ ଯେଉଁଟାକି ହାଇଲାଇଟେଡ଼ ସଂଜ୍ଞା ଗୁଡ଼ିକ, ସେଇଗୁଟା ଏକ୍ଜାମ୍ରେ ଆସିଥାଏ। ଏମିତି ବି କୋଶ୍ଚିନ୍ ଆସିଥାଏ କି ସଂଜ୍ଞା ଦେଇ ଦେଇଥିବ କି ଏହାକୁ କିଏ କହିଥିଲେ। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଥାଏ।
କହିଛି, କେଥ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କହିଛନ୍ତି ଯେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ତ କ'ଣ ଯୋଗାଯୋଗ ନା କମ୍ୟୁନିକେସନ୍ ମିନ୍ସ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ମିନ୍ସ ଡାଟା ଏବଂ ଅଣ୍ଡରଷ୍ଟାଣ୍ଡିଂର ବିନିମୟ ଯେଉଁଟା ରହିଛି। କହିଛି, ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ଦେନ୍ କହିଛି, ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଓ ଜ୍ଞାନର ଏକ ସଂଯୋଗ। କହିଲା ସେତୁ। ତାଙ୍କ ଭାଷାରେ, "It is a bridge of meanings among people so that they can share what they feel and know." ତ ସେମାନେ ଯାହା ଜାଣିଥାନ୍ତି, ତ ତାକୁ ସେମାନେ ସେୟାର କରିଥାନ୍ତି ବା ଯାହା ଅନୁଭବ କରିଥାନ୍ତି, ସେମାନେ ସେୟାର କରିଥାନ୍ତି। By using this bridge, a person can cross safely the river of misunderstanding that sometime separates people. ଠିକ୍ ଅଛି। ତ କହିଛି, ଯୋଗାଯୋଗ ରୂପକ ସଂଯୋଗ ସେତୁ ଦ୍ୱାରା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ଥିବା ଭୁଲ ବୁଝାମଣାର ନଦୀକୁ ସହଜରେ ଅତିକ୍ରମ କରାଯାଇପାରେ। ତ ଠିକ୍ ଅଛି। ତ ପିଲାମାନେ, ଏଇଟା ଗୋଟେ ସଂଜ୍ଞା ଥିଲା। ତ ଏବେ ଆମେ ଦେଖିବା ଯୋଗାଯୋଗର ପରିସର ଗୁଡ଼ିକ କ'ଣ ରହିଛି। କହିଛି, ଜ୍ଞାନ ବିଜ୍ଞାନର ଅଗ୍ରଗତି ଓ ବିଶ୍ୱାୟନ ପ୍ରକ୍ରିୟା ସହ ଯୋଗାଯୋଗର ପରିଭାଷାର ମଧ୍ୟ ବଦଳି ଚାଲିଛି। ତ ଯେମିତି ଡେଭଲପମେଣ୍ଟ ହେଇ ଚାଲିଛି, ଯୋଗାଯୋଗର ମଧ୍ୟ ଉନ୍ନତି ଆସିଛି। କହିଛି, ସାମ୍ପ୍ରତିକ କାଳରେ ସମ୍ବାଦ, ବାର୍ତ୍ତା, ସମାଚାର, ଖବର, ତଥ୍ୟଗତ ସୂଚନା ଆଦି ଭାବାତ୍ମକ ଯୋଗାଯୋଗର ସଂଜ୍ଞା ଗ୍ରହଣ କରିଛି। ଏହା ମାସ୍ ମିଡ଼ିଆ, ଗଣମାଧ୍ୟମ ଓ ମାସ୍ କମ୍ୟୁନିକେସନର ପରିଚିତ ଲାଭ କରିଛି। ତ ଯେତେବେଳେ ପୁରୁଣା କାଳରେ, ଆନସିଏଣ୍ଟ ଯୁଗରେ ଯେଉଁ ଯୋଗାଯୋଗ ଥିଲା, ତାହା କିଛି ଡେଭଲପମେଣ୍ଟ ହେଇଛି, ଯାହା ମାସ୍ ମିଡ଼ିଆ, ଯେଉଁଟାକି ଗଣମାଧ୍ୟମ ଏବଂ ମାସ୍ କମ୍ୟୁନିକେସନ୍ ନାମରେ ପରିଚିତ ହୋଇଛି। ତ ପିଲାମାନେ, ଜାଣି ହେଲା। ତେବେ କହିଛି, ଏ ସମ୍ପର୍କରେ ବିଶିଷ୍ଟ ସମାଜ ତତ୍ତ୍ୱବିତ୍ ଜର୍ଜ ଗାର୍ବନ କୁହନ୍ତି ଯେ ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତାଗତ ସଂଯୋଗ ଯୋଗ୍ୟ ବାର୍ତ୍ତା। ତ ଏ ପ୍ରକାର ବାର୍ତ୍ତାକୁ ଯଥାଶୀଘ୍ର ଯଥାଯଥ ଭାବରେ ଜନଗଣଙ୍କ ନିକଟରେ ଯାହା ମାଧ୍ୟମରେ ପହଞ୍ଚାଇ ଦିଆଯାଏ, ତାହା ଗଣମାଧ୍ୟମ ବା ଗଣ ଯୋଗାଯୋଗର ମାଧ୍ୟମ ଓ ଦୃଷ୍ଟିଭଙ୍ଗୀ ତିଆରି ହୋଇଥାଏ। ତ ପିଲାମାନେ, ଏଇଟା ହେଉଛି ଗଣମାଧ୍ୟମ ବିଷୟରେ ଟପିକ୍ଟି ରହିଛି। ତ ଯେତେବେଳେ ତୁମେ ଏଲାବୋରେଟ୍ କରି ରଖିବ, ଯେଉଁଟାକି ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ 7 ମାର୍କର, ଦେନ୍ ତୁମେ ଦୁଇଟା ସଂଜ୍ଞା ସେଥିରେ ଆଡ଼୍ କରିବ, ଦେନ୍ ତୁମେ ହେଡ଼ିଙ୍ଗ ଲେଖିବ, ଦେନ୍ ତୁମର ଯେଉଁଟା କନକ୍ଲୁଜନ୍ ପାର୍ଟଟା ରହିବ, ସେଇଟା ଯୋଗାଯୋଗର ପରିସର ବିଷୟରେ ରଖିବ। ଦେନ୍ ତୁମେ ଇଜିଲି ସିକ୍ୟୋର କରିପାରିବ। ଯେଉଁଟାକି ବିଜନେସ୍ କମ୍ୟୁନିକେସନ୍ ମଧ୍ୟ ରହିଛି, ତ ସେଇଟା ଆମେ ପଢ଼ିବା। ଦେନ୍ କହିଛି, ଆଧୁନିକ ବିଶ୍ୱରେ ଯୋଗାଯୋଗ ବ୍ୟବସ୍ଥା ଏକ ଅତ୍ୟାବଶ୍ୟକ ଆନୁଷଙ୍ଗିକ ଉପଯୋଗୀ ପଦ୍ଧତି ଭାବରେ ପ୍ରତିଷ୍ଠିତ ହୋଇ ମାନବ ଜୀବନ ନିର୍ବାହର ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଆଧୁନିକ ଯୁଗରେ ଯେମିତି ଆମେ ମଡ଼ର୍ଣ୍ଣ ୱାର୍ଲଡ଼ରେ ଦେଖିବା, ଯଦି ଯୋଗାଯୋଗ ନଥାନ୍ତା, ମାସ୍ ମିଡ଼ିଆ ନଥାନ୍ତା, ଲୋକମାନେ କେତେ ହଇରାଣର ସମ୍ମୁଖୀନ ହୋଇଥାନ୍ତେ, ତାହା ତୁମେ ଚିନ୍ତା କରିପାରୁଥିବ। ଦେନ୍ କହିଛି, ଏହା ମାଧ୍ୟମରେ ସେ ସମଗ୍ର ବିଶ୍ୱ ସହିତ ସମ୍ବନ୍ଧିତ ହୋଇ ଲୋକ ସମ୍ପର୍କ ସୃଷ୍ଟି କରିପାରୁଛି। ତ ଏଇ ଯୋଗାଯୋଗ ମାଧ୍ୟମରେ, ମାସ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକମାନଙ୍କ ସହିତ କ'ଣ ନା ସମ୍ପର୍କ ସୃଷ୍ଟି କରିପାରୁଛୁ, ତାଙ୍କ ସହିତ କନଭରସେସନ୍ କରିପାରୁଛୁ। କାହା ଦ୍ୱାରା ନା ମାସ୍ ମିଡ଼ିଆ ଦ୍ୱାରା। ଦେନ୍ କହିଛି, ଯୋଗାଯୋଗ ସମ୍ପର୍କରେ ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କ ମତ ଗ୍ରହଣଯୋଗ୍ୟ। ତ ଏଇଟା ମନେ ରଖିବ, ଯେଉଁଟାକି ସନ୍ତୋଷ ତ୍ରିପାଠୀଙ୍କ ମତ ଦେଇଛି, ସେଇଟା ମୋଷ୍ଟ ଆକ୍ସେପ୍ଟେଡ଼ ୱାନ୍। କହିଛି, ସେ କୁହନ୍ତି ଯେ ଯୋଗାଯୋଗ ହେଉଛି ସମଗୋତ୍ରୀ ଭାବନା, ବିଷମ ଭାବନା, ବିରୋଧ ଭାବନା, ଭେଦମୂଳକ ଭାବନା, ଅନୁରୂପ ଭାବନା ଓ ସମଧର୍ମୀ ଭାବନାର ଏକ ସଂଯୋଗିତ ଧାରା, ଯାହା ମଣିଷ ମଣିଷ, ଜାତି ଜାତି, ସଂସ୍କୃତି ସଂସ୍କୃତି ଓ ସଭ୍ୟତା ସଭ୍ୟତା ଭିତରେ ସହ ସମ୍ବନ୍ଧ ସୃଷ୍ଟି କରାଇଥାଏ। ଦେନ୍ କହିଛି, ବହୁ ପ୍ରକାର ଅଲଗା ଅଲଗା ପ୍ରାଚୀନକୁ ଭାଙ୍ଗି ଚେତନାର ବିଭିନ୍ନତାକୁ ତାରୁ ସାର ଗ୍ରହଣ କରି ଏକ ନିକଟତର ସମ୍ପର୍କ ମୂଲ୍ୟବୋଧ ନାମରେ ନିର୍ମାଣ କରିବାର ସୂତ୍ର ହିଁ ଯୋଗାଯୋଗ। ତ ପିଲାମାନେ, ଯଦି ତୁମକୁ ଏଇଟା ନ ଭଲ ଲାଗିଥାଏ, ତ ତୁମେ ଏଡ଼େ ବଡ଼ ସଂଜ୍ଞା ଲେଖିବା ଆବଶ୍ୟକ ନାହିଁ। ତ ମୁଁ ତୁମକୁ ଯେଉଁ ଆରିଷ୍ଟଟଲଙ୍କର କହିଲି, ଦେନ୍ ଯେଉଁଟା ବ୍ରିଫ୍ ସଂଜ୍ଞାଟା ଥିଲା ସେଇଟା କହିଦେଲି। ତ ତୁମେ ସେଇ ଦୁଇଟା ଲେଖିଲେ ମଧ୍ୟ ଇଜିଲି ମାର୍କ ରଖିପାରିବ। ଠିକ୍ ଅଛି। ତ ଦେନ୍ କହିଛି, ଯୋଗାଯୋଗର ଲକ୍ଷଣ ବା ସ୍ୱରୂପ ବିଶେଷତଃ ଚାରୋଟି ଦିଗରୁ ବିଚାର କରାଯାଇଥାଏ। ତ ଯୋଗାଯୋଗର ଯେଉଁଟା କ୍ୟାରେକ୍ଟରିଷ୍ଟିକ୍ସ, ଏଇଟା ଯେଉଁଟା ମେନ୍ ପଏଣ୍ଟ ଆମେ କନକ୍ଲୁଜନ୍ ପାର୍ଟରେ ରଖିଥାଉ। ତ କହିଛି, ଚାରୋଟି ଦିଗରୁ ବିଚାର କରାଯାଇଥାଏ। ତ ପ୍ରଥମ ବିଶେଷତ୍ୱ ହେଉଛି ଅଭିପ୍ରାୟିକତା, ଅର୍ଥାତ୍ ପ୍ରେରକ ଗ୍ରହଣକୁ କେଉଁ ବିଷୟରେ କେଉଁ ଅଭିପ୍ରାୟରେ କହୁଛି ତାକୁ ବୁଝିବା ଓ ତଦନୁସାରେ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଅଭିପ୍ରାୟିକତାର ଲକ୍ଷଣ। ତ ଯେତେବେଳେ ପ୍ରେରକ ଯିଏ ଯେତେବେଳେ ଯାହା କହିବାକୁ ଚାହୁଁଛି, ସେ କେଉଁ ଅର୍ଥରେ କେଉଁ ବୁଝିବା, ତଦନୁସାରେ କାର୍ଯ୍ୟ କରିବା ଏବଂ ସେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଆମେ ଅଭିପ୍ରାୟିକତାର ଲକ୍ଷଣ ବୋଲି କହିଥାଉ। ଦେନ୍ କହିଛି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଓ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଥିବା ଉଦ୍ଦେଶ୍ୟ ଲକ୍ଷ୍ୟ ପୂରଣ ପାଇଁ ହୋଇ ଗଣଜୀବନକୁ ପ୍ରଭାବିତ କରିବାର ଅଭିପ୍ରାୟକୁ କେନ୍ଦ୍ର କରି ଯୋଗାଯୋଗ ସ୍ଥାପିତ ହୋଇଥାଏ। ଠିକ୍ ଅଛି। ଦେନ୍ ଆସିଲା ଲାଷ୍ଟ ପାର୍ଟଟା, ଯେଉଁଟା ଆମେ ଲେଖିବା କନକ୍ଲୁଜନ୍ ପାର୍ଟରେ। କହିଛି, ଯୋଗାଯୋଗର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ସକ୍ରିୟ ପଦ୍ଧତି। ତ ଯୋଗାଯୋଗର ଅନ୍ୟତମ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନା ସକ୍ରିୟ ପଦ୍ଧତି। ତ ପିଲାମାନେ, ଏଇଟା ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଆସିଥାଏ। ତ ଦେଖିବ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତୁମେ ଦେଉଥିବ, ଦେନ୍ ତୁମର 10 ମାର୍କସ୍ ଆସିବ। ଯଦି ତୁମେ ତ ପ୍ରାୟ କଲେଜରେ ତାଙ୍କର ସିଷ୍ଟମ୍ ଅଲଗା ଥାଏ, ତ ପ୍ରାୟତଃ 10 ମାର୍କର ସେମାନେ ଦୁଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ବନେଇଥାନ୍ତି, ଯେଉଁଟାକି 20 ମାର୍କସ୍ ଥାଏ। ତ ଏଥିରୁ ତୁମର ନିଶ୍ଚିନ୍ତ ଗୋଟେ ଆସିବ, ବୋର୍ଡ଼ରେ ମଧ୍ୟ ତୁମର ଆସିବ। ଦେନ୍ କହିଛି, ଉପଯୋଗୀ ତଥ୍ୟର ସଂଗ୍ରହ ଏବଂ ତା'ର ସଫଳ ଗୁଣାତ୍ମକ ଦିଗ ସମ୍ପର୍କରେ ଅନ୍ୟକୁ ସୂଚନା ପ୍ରଦାନ କରିବା ଓ ତାହାର ଉପଯୋଗୀ ସମ୍ପର୍କରେ ବିଚାର କରି ତାହାକୁ ଗ୍ରହଣ କରିବା ନ କରିବାର ସିଦ୍ଧାନ୍ତ ନେବା ହେଉଛି ଯୋଗାଯୋଗର ସକ୍ରିୟ ପଦ୍ଧତି। ତ ଠିକ୍ ଜାଣି ହେଲା। କହିଛି, ଯେତେବେଳେ ତଥ୍ୟ ସଂଗ୍ରହ କରିବା, ତା'ର ସଫଳ ଗୁଣାତ୍ମକ ଦିଗ ସମ୍ପର୍କରେ ଅନ୍ୟକୁ ସୂଚନା ପ୍ରଦାନ କରିବା ଏବଂ ତା'ର ଯେଉଁ ଉପଯୋଗୀ ସମ୍ପର୍କ ରହିଛି ତା ସାଙ୍ଗରେ ବିଚାର କରି ଗ୍ରହଣ କରିବା କି ନ କରିବା, ତ ସେ ସିଦ୍ଧାନ୍ତ ନେବା ହେଉଛି ଆମେ କ'ଣ କହୁଥାଉ ନା ଯୋଗାଯୋଗର ସକ୍ରିୟ ପଦ୍ଧତି। ଏବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ଚାଲୁଥିବାରୁ ଯେଉଁ ଦେଶ ଓ ଜାତି ସକ୍ରିୟ ପଦ୍ଧତି ମାଧ୍ୟମରେ ସଦ୍ୟତମ ସୂଚନା ଓ ତଥ୍ୟ ଗ୍ରହଣ କରି କାର୍ଯ୍ୟ କରୁଛି, ସେ ଦେଶ ଓ ଜାତି ସେତେ ବିକାଶୋନ୍ମୁଖୀ ହେଉଛି। ତ ପିଲାମାନେ ଦେଖୁଥିବେ, ଯେତେ ମାସ୍ ମିଡ଼ିଆରେ ଯେତେ ଇମ୍ପ୍ରୁଭମେଣ୍ଟ ହେଉଛି, ଡେଭଲପମେଣ୍ଟ ହେଉଛି, ତ ସେ ଯେତେ ଦେଶ ଓ ଜାତି ସେତେ ବିକାଶୋନ୍ମୁଖୀ ହେଉଛି। ଠିକ୍ ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଲୁ କି ଯୋଗାଯୋଗ କାହାକୁ କୁହାଯାଏ, ଯୋଗାଯୋଗର ସଂଜ୍ଞା କ'ଣ ଥିଲା, ଯୋଗାଯୋଗର କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।